ଶାନ୍ତି। 8 ଅଗଷ୍ଟ 2023ର ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ସଙ୍ଗମ ଯୁଗ ବ୍ରାହ୍ମଣମାନଙ୍କ ପାଇଁ କଲ୍ୟାଣକାରୀ ଅଟେ। ସେଥିପାଇଁ ସଦା ସର୍ବଦା ନିଶ୍ଚିନ୍ତରେ ରହିବାକୁ ହେବ। କୌଣସି କଥାର ଚିନ୍ତା କରିବାର ନାହିଁ। ସଙ୍ଗମ ଯୁଗ ବ୍ରାହ୍ମଣମାନଙ୍କ ପାଇଁ କଲ୍ୟାଣକାରୀ ଅଟେ। ସେଥିପାଇଁ ସଦା ସର୍ବଦା ନିଶ୍ଚିନ୍ତରେ ରହିବାକୁ ହେବ। କୌଣସି କଥାର ଚିନ୍ତା କରିବାର ନାହିଁ। ପ୍ରଶ୍ନ: ଯେଉଁମାନଙ୍କର ଅବସ୍ଥା ଭଲ, ସେମାନଙ୍କର ଲକ୍ଷଣ କ'ଣ ହୋଇଥିବ? ଯେଉଁମାନଙ୍କର ଅବସ୍ଥା ଭଲ, ସେମାନଙ୍କର ଲକ୍ଷଣ କ'ଣ ହୋଇଥିବ? ଉତ୍ତର: ସେମାନେ କୌଣସି କଥାରେ କାନ୍ଦିବେ ନାହିଁ, ଝାଉଁଳି ପଡ଼ିବେ ନାହିଁ। ସେମାନଙ୍କ ମନରେ ଦୁଃଖ ବା ପଶ୍ଚାତାପ ଆସିବ ନାହିଁ। ପ୍ରତ୍ୟେକ ଦୃଶ୍ୟକୁ ସାକ୍ଷୀ ହୋଇ ଦେଖିବେ। କେବେ ହେଲେ କାହିଁକି କ'ଣର ପ୍ରଶ୍ନ କରିବେ ନାହିଁ। କାହାର ନାମ ରୂପକୁ ମନେ ପକାଇବେ ନାହିଁ। ଏକମାତ୍ର ବାବାଙ୍କର ସ୍ମୃତିରେ ରହି ହର୍ଷିତ ରହିବେ। ଗୀତ: ମାତା ଓ ମାତା। ଓମ୍ ଶାନ୍ତି। ମଧୁର ସନ୍ତାନମାନଙ୍କ ପ୍ରତି ଆଜ୍ଞା ହେଲା, ଅବିନାଶୀ ବାବାଙ୍କୁ ସଦା ସର୍ବଦା ମନେ ପକାଉଥାଅ। ଯିଏ ବି ନାମ ରୂପଧାରୀ ପିଲାମାନେ ବାବାଙ୍କର ଏହି ସେବାରେ ଅଛନ୍ତି, ତାଙ୍କଠାରୁ ଏହି ଯୋଗ ଏବଂ ଜ୍ଞାନ ଶୁଣିବାକୁ ହେବ। ସେମାନେ ମଧ୍ୟ ଏହି କଥା ହିଁ ଶୁଣାଇବେ କି ବାବାଙ୍କୁ ମନେ ପକାଅ, କାରଣ ସମ୍ପତ୍ତି ତାଙ୍କଠାରୁ ହିଁ ମିଳିଥାଏ। ମମ୍ମା ମଧ୍ୟ ଏହି କଥା ଶୁଣାଇଛନ୍ତି, ପିଲାମାନେ ମଧ୍ୟ ଏହି କଥା ହିଁ ଶୁଣାଉଛନ୍ତି କି ଶିବ ବାବାଙ୍କୁ ମନେ ପକାଅ। ତୁମେମାନେ ଏଠାରେ ଶିବ ବାବାଙ୍କ ସ୍ମୃତିରେ ବସିଛ। ତୁମମାନଙ୍କୁ କୌଣସି ଚିନ୍ତା କରିବାର ନାହିଁ, କାହିଁକି ନା ତୁମେମାନେ ଅବିନାଶୀ ପିତାଙ୍କଠାରୁ ଏହି ସମ୍ପତ୍ତି ନେଉଛ। ଏମାନଙ୍କ ମଧ୍ୟରୁ କେହି ଯଦି ଶରୀର ଛାଡ଼ି ଚାଲିଗଲେ, ତେବେ କୁହାଯିବ ଏହା ମଧ୍ୟ ଡ୍ରାମାରେ ଥିଲା। କଳ୍ପ ପୂର୍ବରୁ ମଧ୍ୟ ଏହିପରି ହୋଇଥିଲା, କାରଣ ଡ୍ରାମାକୁ ଆଧାର କରି ଚାଲିବାକୁ ପଡ଼ିବ ନା, ଯାହାଦ୍ୱାରା କୌଣସି ଚିନ୍ତା ରହିବ ନାହିଁ। ଆଜି ମମ୍ମା ଚାଲିଗଲେ, କାଲି ଆଉ କେହି ଚାଲିଯିବେ, ତଥାପି ବାବାଙ୍କୁ ତ ମୁରଲୀ ନିଶ୍ଚିତ ଭାବରେ ଶୁଣାଇବାକୁ ହେବ। ବାବା ତୁମମାନଙ୍କୁ ନୂଆ ନୂଆ ପଏଣ୍ଟମାନ ଶୁଣାଉଛନ୍ତି, ତାର ଅର୍ଥ ବୁଝାଉଛନ୍ତି ଏବଂ ଏକଥା ମଧ୍ୟ ସମସ୍ତଙ୍କୁ କହୁଛନ୍ତି କି ତୁମେମାନେ ବାବାଙ୍କୁ ମନେ ପକାଅ, କୌଣସି ଦେହଧାରୀଙ୍କର ନାମ ରୂପରେ ଫସିଯାଅ ନାହିଁ। ଏହି ଜ୍ଞାନ ତ ସବୁ ସନ୍ତାନମାନଙ୍କ ପାଇଁ ଅଟେ। ଆଗକୁ ଆହୁରି ବହୁତ କିଛି ଆଶ୍ଚର୍ଯ୍ୟଜନକ କଥା ଦେଖିବ। ଏହି ସମୟ ତ କେବଳ ଦୁଃଖର ସମୟ, କିନ୍ତୁ ଆମକୁ ଏହିସବୁ ଦୁଃଖ ବିଷୟରେ କିଛି ଚିନ୍ତା କରିବାର ନାହିଁ। ଦେଖ, ଏହି ବାବା ତ କୌଣସି କଥାରେ ଚିନ୍ତା କରୁନାହାନ୍ତି, କାରଣ ଜାଣିଛନ୍ତି ଯେ ଆମକୁ ତ ବାବାଙ୍କୁ ହିଁ ମନେ ପକାଇବାକୁ ହେବ, ଆମକୁ ବାବାଙ୍କ ଠାରୁ ହିଁ ସମ୍ପତ୍ତି ନେବାକୁ ହେବ। ବାବା ବୁଝାଇଛନ୍ତି ଯେ ରଚନା ଠାରୁ ଆମକୁ କୌଣସି ସମ୍ପତ୍ତି ମିଳିବ ନାହିଁ। ରଚନାକୁ ରଚୟିତାଙ୍କ ଠାରୁ ସମ୍ପତ୍ତି ମିଳୁଛି। ସେଥିପାଇଁ ଯିଏ ବି ରଚନା ଅଛନ୍ତି, ଅର୍ଥାତ୍ ଭାଇ ଭଉଣୀ ଅଛନ୍ତି, ସମସ୍ତଙ୍କୁ ଏକ ରଚୟିତାଙ୍କୁ ମନେ ପକାଇବାକୁ ହେବ, ଚାହେ କିଛି ବି ହୋଇଯାଉ। ଭାବିନିଅ, ଯଦି ଏପରି କୌଣସି ବି ବିଘ୍ନ ପଡ଼ୁଛି, ତେବେ ସେଥିରେ ସଂଶୟର ତ କୌଣସି କଥା ହିଁ ନାହିଁ, କାରଣ କେବଳ ଶିବ ବାବାଙ୍କୁ ହିଁ ମନେ ପକାଇବାକୁ ହେବ। ଏଥିରେ ହିଁ ସନ୍ତାନମାନଙ୍କର କଲ୍ୟାଣ ରହିଛି। ଯଦି କେହି ବହୁତ ଭଲ ସେବା କରୁ କରୁ ଚାଲିଯାଆନ୍ତି, ତେବେ ବୁଝିଯାଅ କି ଯଦି କେହି ଯାଉଛନ୍ତି, ତାଙ୍କୁ ଯାଇ ଅନ୍ୟ କେଉଁଠାରେ ଅଭିନୟ କରିବାକୁ ହେବ। କିଛି ନା କିଛି କଲ୍ୟାଣ ପାଇଁ ଏସବୁ ତ ହେଉଛି, କାରଣ ଦାଦା ହେଉଛନ୍ତି କଲ୍ୟାଣକାରୀ ଏବଂ ଏହି ସଙ୍ଗମ ଯୁଗ ହେଉଛି ହିଁ ବ୍ରାହ୍ମଣମାନଙ୍କ ପାଇଁ କଲ୍ୟାଣକାରୀ। ପ୍ରତି କଥାରେ କଲ୍ୟାଣ ଅଛି ବୋଲି ଭାବି ନିଶ୍ଚିନ୍ତ ରହିବାକୁ ହେବ, କାହିଁକି ନା ଆମେ ଈଶ୍ୱରୀୟ ସନ୍ତାନ ଅଟୁ, ଈଶ୍ୱରଙ୍କ ଠାରୁ ସମ୍ପତ୍ତି ନେଉଛୁ। ଯଦି କେହି ବର୍ଷା ନେଉ ନେଉ ଚାଲିଯାଆନ୍ତି, ତେବେ ନିଶ୍ଚିତ ଭାବରେ ତାଙ୍କର ଆଉ କେଉଁଠାରେ ଅଭିନୟ କରିବାର ଅଛି, ଏହାଠାରୁ ଆଉ ଅଧିକ କୌଣସି କାର୍ଯ୍ୟ କରିବାର ଅଛି। କଳ୍ପ ପୂର୍ବ ସଦୃଶ ବାବାଙ୍କର ସହଯୋଗୀ ହେବାର ଅଭିନୟ ଆମକୁ ମିଳିଛି। ଏହା ତ ବହୁତ ବଡ଼ ସୌଭାଗ୍ୟର କଥା। ସହଯୋଗୀ ହୋଇ ହୋଇ କେହି ଜେନେରାଲ ମଧ୍ୟ ମୃତ୍ୟୁ ମୁଖରେ ପଡ଼ିଯାଉଛନ୍ତି। ମୁଁ ଭାବୁଛି ଏହି ସବୁ କିଛି ଡ୍ରାମା ଅନୁସାରେ ହିଁ ହେଉଛି। କେହି ଚାଲିଗଲେ ତ କ'ଣ ହୋଇଗଲା, ଆମକୁ ତ ତାଙ୍କ ପାଇଁ କିଛି କରିବାର ନାହିଁ। ଆମର ତ ସବୁକିଛି ଗୁପ୍ତ। ବାସ୍ତବରେ ସେହିମାନଙ୍କର ଭଲ ଅବସ୍ଥା ବୋଲି କୁହାଯିବ ଯେଉଁମାନଙ୍କ ଆଖିରେ କେବେ ଲୁହ ଆସେ ନାହିଁ, ଅର୍ଥାତ୍ କେବେ କାନ୍ଦନ୍ତି ନାହିଁ। କେବେ ଏମିତି ବି ଭାବ ନାହିଁ ଯେ ମମ୍ମା ଶରୀର ଛାଡ଼ିଦେଲେ ଏବେ କ'ଣ ହେବ। ଲୁହ ଆସିଗଲେ ଫେଲ୍ ହୋଇଯିବ। କାରଣ ବାବା ଅଛନ୍ତି ନା, ଯିଏକି ଆମ ସମସ୍ତଙ୍କୁ ସମ୍ପତ୍ତି ଦେଉଛନ୍ତି। ସେ ତ ହେଉଛନ୍ତି ଅମର, ତାଙ୍କ ପାଇଁ କାନ୍ଦିବାର କୌଣସି ଆବଶ୍ୟକତା ହିଁ ନାହିଁ। ଆମେମାନେ ମଧ୍ୟ ନିଜେ ଖୁସି ଖୁସିରେ ଶରୀର ତ୍ୟାଗ କରିବା ପାଇଁ ପୁରୁଷାର୍ଥ କରୁଛେ। ମମ୍ମା ମଧ୍ୟ ଅନ୍ୟ କୌଣସି କାର୍ଯ୍ୟ ଅର୍ଥେ ଏହି ସମୟରେ ହିଁ ଯିବାର ଥିଲା। ଏହା ମଧ୍ୟ ଡ୍ରାମା ଅଟେ। କେହି ବି ଯଦି ନିଜ ଅବସ୍ଥା ଅନୁସାରେ ଶରୀର ତ୍ୟାଗ କଲେ, ତେବେ ସେଥିରେ ବି ତାଙ୍କର କଲ୍ୟାଣ ଥିବ। ବହୁତ ଭଲ ଘରେ ଜନ୍ମ ନେଇ ସେଠାରେ ମଧ୍ୟ ବହୁତ ଖୁସି ପ୍ରଦାନ କରିବେ। ଛୋଟ ଛୋଟ ପିଲାମାନେ ମଧ୍ୟ ବହୁତ ଖୁସି ଦେଇଥାନ୍ତି। ସମସ୍ତେ ତାଙ୍କର ବହୁତ ମହିମା କରନ୍ତି। ତେବେ ସନ୍ତାନମାନଙ୍କର ଡ୍ରାମା ଏବଂ ବାବାଙ୍କ ଉପରେ ନିଶ୍ଚୟ ରହିବା ଦରକାର। ପ୍ରତି ସେକେଣ୍ଡରେ ଯାହା କିଛି ହେଉଛି ତାହା ଡ୍ରାମାରେ ନିର୍ଦ୍ଧାରିତ ରହିଛି। ଏହିଭଳି ଭାବେ ସବୁବେଳେ ଖୁସିରେ ରହିବା, ସର୍ବଦା ହର୍ଷିତ ରହିବା ଆବଶ୍ୟକ। କାହାର ବି ନାମ ରୂପରେ ଆମକୁ ଆକର୍ଷିତ ହେବାର ନାହିଁ। ଜାଣିଛ, ଏହି ଶରୀରକୁ ତ ଦିନେ ତ୍ୟାଗ କରିବାକୁ ପଡ଼ିବ। ପ୍ରତ୍ୟେକଙ୍କର ଅଭିନୟ ନିର୍ଦ୍ଧାରିତ ହୋଇ ରହିଛି। ଆମେ କାନ୍ଦିଲେ କ'ଣ ତାଙ୍କର ଅଭିନୟ ବଦଳିଯିବ? ସେଥିପାଇଁ ପିଲାମାନଙ୍କୁ ବିଲକୁଲ ଅଶରୀରୀ, ଶାନ୍ତ ଏବଂ ପୁଣି ହର୍ଷିତ ହୋଇ ରହିବା ଆବଶ୍ୟକ। ଅଟଳ ଅଖଣ୍ଡ ରାଜ୍ୟ ନେବାକୁ ହେଲେ ଏପରି ହେବାକୁ ହିଁ ହେବ। ଯଦି କୌଣସି ବି ଦୁର୍ଘଟଣା ହୋଇଯିବ, ତେବେ କହିବା ଡ୍ରାମାରେ ଏହା ଥିଲା। ଏଥିରେ ପଶ୍ଚାତାପର କୌଣସି କଥା ହିଁ ନାହିଁ। କଳ୍ପ ପୂର୍ବରୁ ମଧ୍ୟ ଏହିପରି ହୋଇଥିଲା। ଦୁର୍ଘଟଣା ତ ହେବ ହିଁ ହେବ। ଚାଲୁ ଚାଲୁ ଭୂମିକମ୍ପ ହୋଇଯାଉଛି। ଏମିତି ନୁହେଁ କି ତୁମମାନଙ୍କ ଭିତରୁ କାହାର ମୃତ୍ୟୁ ହେବ ନାହିଁ। ନା, କାହାର ବି ମୃତ୍ୟୁ ହୋଇପାରେ, କୌଣସି ବି ଦୁର୍ଘଟଣା ଘଟିପାରେ। ସେଥିପାଇଁ ବାବା ବୁଝାଉଛନ୍ତି ଯେ ତୁମେମାନେ ସବୁବେଳେ ବାବାଙ୍କ ସ୍ମୃତିରେ ନିଶ୍ଚିନ୍ତ ହୋଇ ରୁହ। ଏଥିରେ ଯାହାକୁ ଯେଉଁ ଅଭିନୟ ମିଳିଛି ତାହା ହିଁ ହେଉଛି। ଏଥିରେ ଆମେ କ'ଣ କରିପାରିବା? ଆମର ଜ୍ଞାନ ହିଁ ହେଉଛି ଅମ୍ମା ମରିଗଲେ ମଧ୍ୟ ହାଲୁଆ ଖାଇବା, ଅର୍ଥାତ୍ ସମସ୍ତଙ୍କୁ ଜ୍ଞାନ ରତ୍ନ ଦେବା। ଭାବିନିଅ, ବାବା କହୁଛନ୍ତି, ଯଦି ଏହି ବାବା ବି ଚାଲିଯିବେ, ତେବେ ତୁମମାନଙ୍କୁ ଜ୍ଞାନ ତ ମିଳିଛି କି ଆମକୁ ଶିବ ବାବାଙ୍କ ଠାରୁ ସମ୍ପତ୍ତି ମିଳୁଛି, ୟାଙ୍କଠାରୁ ମିଳୁନାହିଁ। ବାବା କହୁଛନ୍ତି, ଏଠାରେ ଯେଉଁ ସବୁ ପିଲାମାନେ ଅଛନ୍ତି ସେମାନେ ମୋ ଠାରୁ ସମ୍ପତ୍ତି ନେଇ ଅନ୍ୟମାନଙ୍କୁ ମଧ୍ୟ ସମ୍ପତ୍ତି ନେବାର ରାସ୍ତା ବତାଉଛନ୍ତି। ତୁମମାନଙ୍କୁ ଅନ୍ଧମାନଙ୍କର ଲାଠି ହେବାକୁ ପଡ଼ିବ। ସମସ୍ତଙ୍କୁ ବାବାଙ୍କର ପରିଚୟ ଦେବାକୁ ହେବ। ସମସ୍ତଙ୍କ ଉପରେ ଦୟା କରିବାକୁ ହେବ। ତୁମମାନଙ୍କର ପୁରୁଷାର୍ଥ ହିଁ ହେଉଛି ବିଚରା ଦୁଃଖୀମାନଙ୍କୁ ସୁଖର ରାସ୍ତା ଦେଖାଇବା। ଏହି ଦୁନିଆରେ ବାବାଙ୍କ ବ୍ୟତୀତ ଆଉ କେହି ସୁଖର ରାସ୍ତା ବତାଇ ପାରିବେ ନାହିଁ। ଦୁଃଖ ହର୍ତ୍ତା, ସୁଖ କର୍ତ୍ତା, ଉଦ୍ଧାରକର୍ତ୍ତା କେବଳ ଜଣେ, ତାଙ୍କୁ ହିଁ ମନେ ପକାଇବାକୁ ହେବ। ଏଠାରେ କୌଣସି ଦୁଃଖର କଥା ରହିବା ଉଚିତ ନୁହେଁ, ଚାହେ କିଛି ବି ହୋଇଯାଉ। ଯଦିଓ ମୁଁ ଜାଣିଛି ତୁମମାନଙ୍କର ମମ୍ମା ନମ୍ବର 1 ସେବାଧାରୀ ବୋଲି ଗାୟନ ରହିଛି, ତାଙ୍କ ହାତରେ ବୀଣା ଥିବାର ଦେଖାଇଛନ୍ତି। ବାସ୍ତବରେ ଜଗଦମ୍ବା ଅର୍ଥାତ୍ ମାତେଶ୍ୱରୀ, ଯିଏ ବହୁତ ଭଲ ବୁଝାଉଥିଲେ, ସିଏ ମଧ୍ୟ କହୁଥିଲେ କି ଶିବ ବାବାଙ୍କୁ ମନେ ପକାଅ, ମୋତେ ମନେ ପକାଅ ନାହିଁ। ମନ୍ମନା ଭବ, ମଧ୍ୟାଜୀ ଭବ, ଏହି ଦୁଇଟି ଶବ୍ଦ ପ୍ରସିଦ୍ଧ ଅଟେ। ବାକି ତ ବହୁତ ବିସ୍ତାର ରହିଛି।
ଯଦି କୌଣସି ବି ପରିସ୍ଥିତିରେ କିଛି ବି ସଂଶୟ କାହାକୁ ଆସିଲା କି ଇଏ କ'ଣ ହେଲା, କାହିଁକି ହେଲା, ତେବେ ତା ଦ୍ୱାରା ନିଜର କ୍ଷତି ହେବ। ତୁମମାନଙ୍କୁ କୌଣସି ବି ପରିସ୍ଥିତିରେ ଦୁଃଖର ଅନୁଭବ ହେବା ଉଚିତ ନୁହେଁ, ଚାହେ ବେମାରୀ ହେଉ ବା ଅନ୍ୟ କିଛି ବି ହେଉ। ଏହା ତ କର୍ମଭୋଗ ଅଟେ। ବାବାଙ୍କୁ ପଚାରୁଛନ୍ତି, ବାବା ଏସବୁ କ'ଣ? ବାବା କହିବେ, ଏସବୁ ତୁମର କର୍ମଭୋଗ। ଯଦି ଡ୍ରାମାରେ କୌଣସି କଥା ପ୍ରଥମରୁ କହିବାର ନାହିଁ, ତେବେ କିପରି କହିବି? ଏହି ବାବା ମଧ୍ୟ ସାକ୍ଷୀ ହୋଇ ଦେଖୁଛନ୍ତି। ତେଣୁ ସନ୍ତାନମାନଙ୍କୁ ମଧ୍ୟ ସାକ୍ଷୀ ହୋଇ ଦେଖିବାକୁ ହେବ ଏବଂ ବାବାଙ୍କ ସ୍ମୃତିରେ ନିଶ୍ଚିନ୍ତରେ ରହିବାକୁ ହେବ ଯେ ମୁଁ ଈଶ୍ୱରଙ୍କର ସନ୍ତାନ, ଈଶ୍ୱରଙ୍କର ନାତି ନାତୁଣୀ, ଈଶ୍ୱରଙ୍କ ଠାରୁ ସମ୍ପତ୍ତି ନେଉଛନ୍ତି। ବାସ୍ତବରେ ଏ କଥା ଆମେମାନେ ଜାଣିଛନ୍ତି। ମମ୍ମା ମଧ୍ୟ ଈଶ୍ୱରଙ୍କ ଠାରୁ ସମ୍ପତ୍ତି ନେଉ ନେଉ ଶରୀର ତ୍ୟାଗ କରିଦେଲେ। ବାସ୍, ଆମ ସମସ୍ତଙ୍କୁ ତ କେବଳ ବାବା ଏବଂ ସମ୍ପତ୍ତିକୁ ହିଁ ମନେ ପକାଇବାକୁ ହେବ। ସବୁ ପୁରୁଷାର୍ଥ ଉପରେ ନିର୍ଭର କରୁଛି। ଏକଥା ତୁମେମାନେ ମଧ୍ୟ ଅନୁଭବ କରିପାରୁଥିବ ଯେ ଆମେମାନେ ଯେତେ ପଢ଼ିବା ସେତେ ଉଚ୍ଚ ପଦ ପାଇବା, ସର୍ବଶ୍ରେଷ୍ଠ ରାଜକୁମାର ହେବା। ସୂର୍ଯ୍ୟବଂଶୀରେ ମଧ୍ୟ ରାଜକୁମାର ହେବ ତ ଚନ୍ଦ୍ରବଂଶୀରେ ମଧ୍ୟ ରାଜକୁମାର ରାଜକୁମାରୀ ହେବେ। ତେଣୁ ତୁମମାନଙ୍କୁ ପଢ଼ିବାକୁ ହିଁ ହେବ, କିଛି ବି ହୋଇଯାଉ ନିଶ୍ଚିତ ଭାବରେ ପଢ଼ିବାକୁ ହେବ। ଏପରି କ'ଣ ହୁଏ କି କାହାର ଯଦି ମା ବାପାଙ୍କର ମୃତ୍ୟୁ ହୁଏ ତେବେ କ'ଣ ପିଲା ପାଠ ପଢ଼ା ଛାଡ଼ିଦିଏ? ନା। ତେବେ ତୁମମାନଙ୍କୁ ମଧ୍ୟ ପାଠ ପ୍ରତିଦିନ ପଢ଼ିବାକୁ ହେବ। ତୁମମାନଙ୍କୁ ଗୋଟିଏ ଦିନ ମଧ୍ୟ ପାଠପଢ଼ା ଛାଡ଼ିବା ଉଚିତ ନୁହେଁ। ପ୍ରତି ପରିସ୍ଥିତିରେ ସେବା ମଧ୍ୟ ନିଶ୍ଚିତ ଭାବରେ କରିବାକୁ ହେବ। ସବୁବେଳେ ବୁଦ୍ଧିରେ କେବଳ ବାବା ହିଁ ସ୍ମୃତିରେ ରୁହନ୍ତୁ। ତୁମମାନଙ୍କୁ ସେ ହିଁ ପଢ଼ାଉଛନ୍ତି ଏବଂ ତାଙ୍କଠାରୁ ହିଁ ସମ୍ପତ୍ତି ନେବାକୁ ହେବ। ସେ ହିଁ ଆମମାନଙ୍କର ବୁଦ୍ଧିର ତାଲା ଖୋଲିଛନ୍ତି। ସମଗ୍ର ବ୍ରହ୍ମାଣ୍ଡ, ସୂକ୍ଷ୍ମଲୋକ ଏବଂ ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ ଆମମାନଙ୍କ ବୁଦ୍ଧିରେ ଅଛି। ଏହି ଜ୍ଞାନ ଦ୍ୱାରା ଆମେମାନେ ଚକ୍ରବର୍ତ୍ତୀ ହେଉଛୁ। ବାସ୍, ସେହି ନିଶାରେ ମଉଜରେ ରହି ସମସ୍ତଙ୍କୁ ଏହିପରି ଶୁଣାଅ। କାରଣ ତୁମେମାନେ ହେଉଛ ପକ୍କା ବ୍ରାହ୍ମଣ। ତୁମମାନଙ୍କର କୌଣସି ଚିନ୍ତା ନାହିଁ। ଏଥିରେ ଝାଉଁଳି ପଡ଼ିବା ବା ଚିନ୍ତା କରିବାର କୌଣସି କଥା ହିଁ ନାହିଁ। ଏହିପରି ବହୁତ ଉତ୍ତମ ଅବସ୍ଥା ରହିବା ଆବଶ୍ୟକ। ତୁମେମାନେ ଜାଣିଛ ଯେ ଶେଷରେ ବିଜୟ ଆମର ହିଁ ହେବ। ସମ୍ପତ୍ତି ନେବା ପାଇଁ ବହୁତ ଆସିବେ, କିଛି ବି ହୋଇଯାଉ, ତୁମମାନଙ୍କର ସେବାର ବୃଦ୍ଧି ହୋଇ ଚାଲିବ। କେବଳ ତୁମମାନଙ୍କର ଦୈବୀ ଚାଲିଚଳଣି ହେବା ଦରକାର। କୌଣସି ଆସୁରୀ ଗୁଣ ରହିବା ଉଚିତ ନୁହେଁ। କାହା ସହିତ ଲଢ଼େଇ ଝଗଡ଼ା କରିବା, କାହାକୁ କଟୁ ଶବ୍ଦ କହିବା କିମ୍ବା ଭିତରେ ଅଛି ଲାଳସା, ଲୋଭ, କ୍ରୋଧ ଆଦି ଯଦି ରହିବ, ତେବେ କଠୋର ଦଣ୍ଡ ଭୋଗ କରିବାକୁ ପଡ଼ିବ। ସେଥିପାଇଁ କାହାକୁ ହେଲେ ମଧ୍ୟ ଦୁଃଖ ଦିଅ ନାହିଁ। ସମସ୍ତଙ୍କୁ ସୁଖର ରାସ୍ତା ଦେଖାଅ। ଯଦି କେହି ଛୋଟ ପିଲା ଅଛନ୍ତି, ଚଞ୍ଚଳତା କରୁଛନ୍ତି, ତେବେ ବି ଚାପୁଡ଼ା ମାରିବା ଉଚିତ ନୁହେଁ। ସେମାନଙ୍କୁ ମଧ୍ୟ ସ୍ନେହରେ ଚଳାଇବାକୁ ହେବ। ଘରେ ମଧ୍ୟ ବହୁତ ଯୁକ୍ତିର ସହିତ ଚାଲିବାକୁ ହେବ। ଏପରି କେହି କେହି ଅଛନ୍ତି ଯେଉଁମାନେ ଏଠାରେ ବହୁତ ଭଲ ଭାବରେ ବୁଝୁଛନ୍ତି, କିନ୍ତୁ ଘରକୁ ଗଲେ ମାୟା ତାଙ୍କୁ ହଇରାଣ କରୁଛି। ବାବା ଏକଥା ମଧ୍ୟ ବୁଝାଉଛନ୍ତି କି ପିଲାମାନେ, ତୋଫାନ ବହୁତ ଜୋରରେ ଆସିବ। ଦିନକୁ ଦିନ ତୋଫାନ ଏବଂ ବିଘ୍ନ ବହୁତ ଆସିବ। ତୁମମାନଙ୍କୁ ବିଚଳିତ ହେବାର ନାହିଁ। ବାବା କହୁଛନ୍ତି, ଆମର ଏହି ରୁଦ୍ର ଜ୍ଞାନ ଯଜ୍ଞରେ ବହୁତ ବିଘ୍ନ ପଡ଼ିବ, କାରଣ ଏହା ହେଉଛି ନୂଆ ଜ୍ଞାନ। କେହି କେହି ପଚାରୁଛନ୍ତି, ତୁମେମାନେ ଶାସ୍ତ୍ରକୁ ମାନୁଛ? ତେବେ କୁହ, ହଁ, ଆମେମାନେ ଶାସ୍ତ୍ରକୁ ମାନୁଛୁ। ଏସବୁ ହେଉଛି ଭକ୍ତି ମାର୍ଗର ଶାସ୍ତ୍ର। ଏହା ହେଉଛି ଜ୍ଞାନ ମାର୍ଗ। ଜ୍ଞାନେଶ୍ୱର ବାବା କହୁଛନ୍ତି, କେବଳ ମୋତେ ମନେ ପକାଅ, ବାସ୍। ତେଣୁ ଆମେମାନେ ମଧ୍ୟ ଆପଣମାନଙ୍କୁ କହୁଛୁ ଯେ ବାବାଙ୍କୁ ମନେ ପକାଅ। କରିବେ ନ କରିବେ ଆପଣମାନଙ୍କ ଇଚ୍ଛା। ଏବେ ହେଉଛି ନର୍କ, ରାବଣର ରାଜ୍ୟ। ତେଣୁ ଏବେ ବାବା ଏବଂ ସ୍ୱର୍ଗକୁ ମନେ ପକାଇବାକୁ ହେବ। ତୁମେମାନେ ଗଙ୍ଗା ସ୍ନାନ ତ ବହୁତ ଜନ୍ମ ହେବ କରିଆସିଛ, ତଥାପି ବି ଦୁନିଆ ପତିତ ହୋଇ ଚାଲିଛି। ଏବେ ବାବା କହୁଛନ୍ତି, ବାସ୍ ମୋତେ ମନେ ପକାଅ। ଯେଉଁମାନେ ଏହି କୂଳର ହୋଇଥିବେ, ତାଙ୍କର ସଂସ୍କାରରୁ ଜଣାପଡ଼ିଯିବ, ସେମାନେ ତୁରନ୍ତ ବୁଝିଯିବେ। ତୁମେମାନେ ଏବେ ବିଶାଳ ବୁଦ୍ଧିର ଅଧିକାରୀ ହୋଇଛ। ଜ୍ଞାନୀକୁ ହିଁ ବୁଦ୍ଧିବାନ କୁହାଯାଉଛି। ତେଣୁ ତୁମମାନଙ୍କୁ ସେହି ନିଶାରେ ରହିବାକୁ ହେବ। ବାକି ଦୁଃଖର କୌଣସି କଥା ହିଁ ନାହିଁ। ଏକଥା ଆମେ ଜାଣିଗଲେଣି ଯେ ଡ୍ରାମା ଚାଲିଛି। ତୁମେମାନେ କହିବ, ବାଃ, ମମ୍ମା ଚାଲିଗଲେ, ସେ ଅଭିନେତା ଅନ୍ୟ ସ୍ଥାନକୁ ଅଭିନୟ କରିବାକୁ ଗଲେ। ଏଥିରେ ସଂଶୟ କରିବାର, କାନ୍ଦିବାର, ଦୁଃଖୀ ହେବାର କୌଣସି ଆବଶ୍ୟକତା ନାହିଁ। ସେ କୌଣସି ଉଚ୍ଚ ସେବା କରିବା ପାଇଁ ଗଲେ। ତୁମେମାନେ ଦିନକୁ ଦିନ ଆଗକୁ ବଢ଼ିବାରେ ଲାଗିଛ। ଏବେ ଯଦି କେହି ଶରୀର ଛାଡ଼ିବେ, ତେବେ ସେ ମଧ୍ୟ ଯାଇ ଉଚ୍ଚ ସେବା କରିବେ। ସେଥିପାଇଁ ତୁମମାନଙ୍କୁ ଦୁଃଖୀ ହେବା ଉଚିତ ନୁହେଁ। କେବଳ ମମ୍ମା କ'ଣ, ଏଠାରୁ ସମସ୍ତେ ଯିବେ। ଆମମାନଙ୍କୁ ମଧ୍ୟ ବାବାଙ୍କ ପାଖକୁ ଯିବାକୁ ହେବ। ଆମର କାମ ବାବାଙ୍କ ପାଖରେ, ସମସ୍ତଙ୍କର କାମ ବାବାଙ୍କ ପାଖରେ। ମମ୍ମାଙ୍କର କାମ ମଧ୍ୟ ବାବାଙ୍କ ପାଖରେ ହିଁ ଥିଲା। ମମ୍ମା ବାବାଙ୍କ ଠାରୁ ଜ୍ଞାନ ପାଇ ସେବା କଲେ। ଏବେ ପୁଣି ଅନ୍ୟ ସେବା ପାଇଁ ଅନ୍ୟ ସ୍ଥାନକୁ ଅଭିନୟ କରିବାକୁ ଗଲେ। ମୁଁ ସାକ୍ଷୀ ହୋଇ ଦେଖୁଛି। ଶରୀର ତ ମାଟିରେ ମିଶିଯିବ। ସେଥିପାଇଁ ତୁମମାନଙ୍କୁ କୌଣସି ପ୍ରକାରର ଚିନ୍ତା କରିବା ଉଚିତ ନୁହେଁ। ବାକି ହଁ, ଏକଥା ସତ୍ୟ ଯେ ଇଏ ବାବାଙ୍କର ଯେଉଁ ବିଦ୍ୟାର୍ଥୀ ଥିଲେ, ସେ ବହୁତ ଭଲ ବିଦ୍ୟାର୍ଥୀ ଥିଲେ, ବହୁତ ଭଲ ବୁଝାଇ ପାରୁଥିଲେ ବୋଲି ଗାୟନ ରହିଛି। ଯଦି କୌଣସି ପ୍ରକାରେ ସଂଶୟ ଆସିଲା, ତେବେ ସବୁ ସମାପ୍ତ ହୋଇଯିବ, ପଦଭ୍ରଷ୍ଟ ହୋଇଯିବ। ସେଥିପାଇଁ ବାବା ତୁମମାନଙ୍କୁ ସବୁବେଳେ ବୁଝାଉଛନ୍ତି, ପିଲାମାନେ, କୌଣସି ଚିନ୍ତା କର ନାହିଁ। ଯାହା ନିର୍ଦ୍ଦେଶ ମିଳୁଛି, ତାକୁ ବାସ୍ତବରେ କରି ଦେଖାଅ। ଏପରି ଭାବ ନାହିଁ କି ଇଏ କ'ଣ ହୋଇଗଲା। ଚିନ୍ତା ସେହିମାନଙ୍କୁ ହେବ ଯେଉଁମାନେ ବାବାଙ୍କୁ ଏବଂ ଜ୍ଞାନକୁ ଭୁଲିଯିବେ। ତୁମେମାନେ ସମସ୍ତେ ମାଷ୍ଟର ଜ୍ଞାନର ସାଗର ଅଟ। ଯାହାର ଯେପରି ଅଭିନୟ ରହିଛି, ସେଥିରେ ମୁଁ କ'ଣ କରିପାରିବି?
ଆଚ୍ଛା, ରାତିରେ ତ ସମସ୍ତେ ବାବାଙ୍କ ସ୍ମୃତିରେ ବସିଲ, ବହୁତ ଭଲ ରୋଜଗାର ହୋଇଗଲା। ବାବା ଏଠାକୁ ଆସି ପିଲାମାନଙ୍କୁ ଦେଖୁଛନ୍ତି, ଖୁସି ହେଉଛନ୍ତି ଯେ କେତେ ସୁନ୍ଦର ବଗିଚା ତିଆରି ହେଉଛି। ଏବେ ବ୍ରାହ୍ମଣ ଅଛନ୍ତି, ଏହାପରେ ପୁଣି ଦେବୀ ଦେବତାମାନଙ୍କର ବଗିଚା ହେବ। ଏବେ ଏଠାରେ ସମସ୍ତେ ପୁରୁଷାର୍ଥୀ, ବହୁତ ଭଲ ସୁନ୍ଦର ଫୁଲ ହେବା ପାଇଁ ପୁରୁଷାର୍ଥ କରୁଛନ୍ତି। କଣ୍ଟାରୁ କିପରି ଫୁଲ ହେଉଛନ୍ତି, ତାହା ଦେଖାଉଛନ୍ତି। ତୁମମାନଙ୍କୁ ଏଠାରେ ସ୍ଥିର ହୋଇ ବସିବାକୁ ହେବ। ଦେଖ, ବାବା କେତେ ପକ୍କା କରାଉଛନ୍ତି। ବାବାଙ୍କର ଆଜ୍ଞା ମିଳିଛି ଯେ କେବଳ ମୋତେ ହିଁ ମନେ ପକାଅ। କେହି ଯଦି କାନ୍ଦିବେ, ତେବେ ବାବା କହିବେ, ଯିଏ କାନ୍ଦିବ ସିଏ ହରାଇବ। ବାବା ଦେଖୁଛନ୍ତି, କେହି ଝାଉଁଳି ଯାଇଥିବା ଫୁଲ ନାହାନ୍ତି ତ? ନା, ସମସ୍ତେ ମହାବୀର ଅଟନ୍ତି। ଏହିପରି ବିଘ୍ନ ତ ଆସିବ, କାରଣ ଏହା ଡ୍ରାମା ଅଟେ ଏବଂ ପୂର୍ବ ନିର୍ଦ୍ଧାରିତ ଅଟେ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପଦାଦାଙ୍କୁ ନମସ୍ତେ, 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 ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ନିଜର ଚାଲି ଚଳଣିକୁ ଦୈବୀ କରିବାକୁ ହେବ। କେବେ ବି ଲଢ଼େଇ ଝଗଡ଼ା କରିବାର ନାହିଁ। କାହାକୁ କଠୋର ଶବ୍ଦ କହିବାର ନାହିଁ। ଲୋଭ ଲାଳସା ରଖିବାର ନାହିଁ। କାହାକୁ ଦୁଃଖ ଦେବାର ନାହିଁ। ସମସ୍ତଙ୍କୁ ସୁଖର ରାସ୍ତା ଦେଖାଇବାକୁ ହେବ। ନିଜର ଚାଲି ଚଳଣିକୁ ଦୈବୀ କରିବାକୁ ହେବ। କେବେ ବି ଲଢ଼େଇ ଝଗଡ଼ା କରିବାର ନାହିଁ। କାହାକୁ କଠୋର ଶବ୍ଦ କହିବାର ନାହିଁ। ଲୋଭ ଲାଳସା ରଖିବାର ନାହିଁ। କାହାକୁ ଦୁଃଖ ଦେବାର ନାହିଁ। ସମସ୍ତଙ୍କୁ ସୁଖର ରାସ୍ତା ଦେଖାଇବାକୁ ହେବ। 2 ନମ୍ବର ପଏଣ୍ଟ, କୌଣସି ପ୍ରକାରର ବିଘ୍ନ ଆସିଲେ ମଧ୍ୟ ସଂଶୟ ଆସିବା ଉଚିତ ନୁହେଁ। ଡ୍ରାମାକୁ ନିଶ୍ଚିତ ପୂର୍ବ ନିର୍ଦ୍ଧାରିତ ମନେକରି ବହୁତ ନିଶ୍ଚିନ୍ତରେ ରହିବାକୁ ହେବ। କୌଣସି ଚିନ୍ତା କରିବାର ନାହିଁ।
କୌଣସି ପ୍ରକାରର ବିଘ୍ନ ଆସିଲେ ମଧ୍ୟ ସଂଶୟ ଆସିବା ଉଚିତ ନୁହେଁ। ଡ୍ରାମାକୁ ନିଶ୍ଚିତ ପୂର୍ବ ନିର୍ଦ୍ଧାରିତ ମନେକରି ବହୁତ ନିଶ୍ଚିନ୍ତରେ ରହିବାକୁ ହେବ। କୌଣସି ଚିନ୍ତା କରିବାର ନାହିଁ। ବରଦାନ: ସଚ୍ଚା ହୃଦୟ ଦ୍ୱାରା ବାବାଙ୍କୁ ସନ୍ତୁଷ୍ଟ କରୁଥିବା ଏବଂ ନିଜେ ସର୍ବଦା ସନ୍ତୁଷ୍ଟ ରହୁଥିବା ରହସ୍ୟଯୁକ୍ତ ଆତ୍ମା ହୁଅ। ସଚ୍ଚା ହୃଦୟ ଦ୍ୱାରା ବାବାଙ୍କୁ ସନ୍ତୁଷ୍ଟ କରୁଥିବା ଏବଂ ନିଜେ ସର୍ବଦା ସନ୍ତୁଷ୍ଟ ରହୁଥିବା ରହସ୍ୟଯୁକ୍ତ ଆତ୍ମା ହୁଅ। ଯେଉଁ ପିଲାମାନେ ନିଜର ସଚ୍ଚା ହୃଦୟ ଦ୍ୱାରା ବାବାଙ୍କୁ ସନ୍ତୁଷ୍ଟ କରୁଛନ୍ତି, ବାପଦାଦା ସେମାନଙ୍କୁ ନିଜର ସଂସ୍କାର ଉପରେ ଏବଂ ସଂଗଠନ ଉପରେ ସର୍ବଦା ସନ୍ତୁଷ୍ଟ ଅର୍ଥାତ୍ ରହସ୍ୟଯୁକ୍ତ ସ୍ଥିତିରେ ରହିବାର ବରଦାନ ଦେଇଥାନ୍ତି। ତେବେ ନିଜର ବା ପରସ୍ପରର ସଂସ୍କାରର ରହସ୍ୟକୁ ଜାଣିବା, ପରିସ୍ଥିତିକୁ ଜାଣିବାକୁ ହିଁ ରହସ୍ୟଯୁକ୍ତ ସ୍ଥିତି କୁହାଯାଏ। ସଚ୍ଚା ହୃଦୟ ଦ୍ୱାରା ବାବାଙ୍କୁ ନିଜର ଚାର୍ଟ ଦେବା ଦ୍ୱାରା ବା ସ୍ନେହର ସହିତ ଆତ୍ମିକ ବାର୍ତ୍ତାଳାପ କରିବା ଦ୍ୱାରା ସର୍ବଦା ନିକଟରେ ରହିବାର ଅନୁଭବ ହୋଇଥାଏ ଏବଂ ପୁରୁଣା ହିସାବ କିତାବ ସମାପ୍ତ ହୋଇଯାଏ। ସ୍ଲୋଗାନ: ସଚ୍ଚା ହୃଦୟରେ ଦାତା ବିଧାତା ବରଦାତାଙ୍କୁ ସନ୍ତୁଷ୍ଟ କରୁଥିବା ଆତ୍ମାମାନେ ହିଁ ଆତ୍ମିକ ଖୁସିରେ ରହିଥାନ୍ତି। ସଚ୍ଚା ହୃଦୟରେ ଦାତା ବିଧାତା ବରଦାତାଙ୍କୁ ସନ୍ତୁଷ୍ଟ କରୁଥିବା ଆତ୍ମାମାନେ ଆତ୍ମିକ ଖୁସିରେ ରହିଥାନ୍ତି। ଓମ୍ ଶାନ୍ତି।